ପ୍ରଭୁ ଗଜାନନଙ୍କ ପୂଜା ପାଇଁ କାରିଗରୀ କୂଳ ବେଶ୍ ଚଳଚଞ୍ଚଳ। ବିଘ୍ନ ବିନାଶକ ବାବା ଗଣେଶ। କଥାରେ ଅଛି, ପାର୍ବଣ ଋତୁ ବିଘ୍ନ ବିନାଶକଙ୍କ ପୂଜାଠୁ ଆରମ୍ଭ ହୁଏ। ପାଖେଇ ଆସୁଛି ଗଜାନନଙ୍କ ପୂଜା। ସବୁଠି ଦେଖାଦେଇଛି ଚଳଚଞ୍ଚଳତା। ମୂର୍ତ୍ତି ଖଳାରେ ମୂର୍ତ୍ତି କାରିଗରଙ୍କ ପ୍ରସ୍ତୁତି ଜୋର ଧରିଛି। ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକାରେ ବିଭିନ୍ନ ସ୍ଥାନରେ ଗଜାନନଙ୍କ ପୂଜା ବେଶ୍ ଧୁମଧାମରେ ପାଳିତ ହେଉଥିବା ବେଳେ ସୋର ଅଞ୍ଚଳରେ ମୂର୍ତ୍ତି ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି। ମୂର୍ତ୍ତି ପ୍ରସ୍ତୁତି ପାଇଁ ମୂର୍ତ୍ତି ଖଳାରେ 8-10 ମୂର୍ତ୍ତି କାରିଗର ଲାଗିଥିବା ବେଳେ କିଏ କାଦୁଅ ପ୍ରସ୍ତୁତିରେ ଲାଗିଛି ତ କିଏ କୁଟାରେ ମୂର୍ତ୍ତି ଗଢ଼ିବା ତ ଆଉ କିଏ ମାଟିଆ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ସେପ୍ଟେମ୍ବର 19ରେ ମୂର୍ତ୍ତି ଖଳାରୁ ଯାଇ ପୂଜା ମଣ୍ଡପରେ ପୂଜା ପାଇବେ ପ୍ରଭୁ ବିଘ୍ନ ବିନାଶକ ଗଜାନନ। କାରିଗରମାନଙ୍କ କହିବା ଅନୁଯାୟୀ ମୂର୍ତ୍ତିଗୁଡ଼ିକ ବିଭିନ୍ନ ଡିଜାଇନ ହୋଇଥିବା ବେଳେ ଏହାର ମୂଲ୍ୟ 500ରୁ 10,000 ଟଙ୍କା ପର୍ଯ୍ୟନ୍ତ ରହିଛି। ପ୍ରତିବର୍ଷ 500ରୁ ଉର୍ଦ୍ଧ୍ୱ ମୂର୍ତ୍ତି ପ୍ରସ୍ତୁତି କରି ଲାଭାଂଶ ପାଇଁ ସୋର ଅଞ୍ଚଳରେ ବିକ୍ରି କରିଥାନ୍ତି ମୂର୍ତ୍ତି କାରିଗର। ସୋର ତଥା ମାର୍କୋଣା, କୁପାରୀ, ଅନନ୍ତପୁର ସମେତ ଦୂର ଦୂରାନ୍ତରୁ ଅର୍ଡର ମୁତାବକ ମୂର୍ତ୍ତି ପ୍ରସ୍ତୁତ କରି ଯୋଗାଇ ଦେଇଥାନ୍ତି ମୂର୍ତ୍ତି କାରିଗର। ଗଜାନନଙ୍କ ପୂଜା ପାଇଁ ବେଶ୍ ଚଳଚଞ୍ଚଳ ଆଜି କାରିଗରୀ କୂଳ। ଭଳିକି ଭଳି ମୂର୍ତ୍ତି ପସରା ଖୋଲି ଦେଇଛନ୍ତି ମୂର୍ତ୍ତି କାରିଗର। କାରିଗରୀ କୂଳ କିଛି ଲାଭାଂଶର ଆଶା ପୋଷଣ କରି ଆରମ୍ଭ କରିଛି ତାର ମୂର୍ତ୍ତି ଖଳା ବେଉଷଣ। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ଆମ ନାଁ ହେଉଛି ଦେବାଶିଷ ଗିରି, ଘର ହେଉଛି କାନ୍ଥି। ଏଇଠି ବହୁତ ଦିନ ହେଲାନି ମୂର୍ତ୍ତି ବାଗଉଛି।
କେତେ ଦିନ ହେଲାଣି?
ଏଇଠି 25 ବର୍ଷ, 25 ବର୍ଷ ହେଲାନି ମୂର୍ତ୍ତି ବାଗଉଛି। ଆଉ ଏଇଠି ଯାହା ହଉ ଆଗ୍ରହ, ଖୁବ୍ ଛୋଟ ଛୋଟ ମୂର୍ତ୍ତି ହେଇଥାନ୍ତା, ଏବେ ବଡ଼ ଆକାରରେ ସମସ୍ତେ ନେଉଛନ୍ତି ବି, ହେଉଛନ୍ତି। ଆଉ
ଏ କ'ଣ କ'ଣ ସବୁ ମୂର୍ତ୍ତି, କୋଉ କୋଉ ମୂର୍ତ୍ତି ବନାଉଛନ୍ତି?
ମୁଁ ଗଣେଶ ପୂଜା ହେଲେ ବିଶ୍ୱକର୍ମା, ଗଣେଶ, ତାପରେ ଦୁର୍ଗା, ଲକ୍ଷ୍ମୀ, ବଜରଙ୍ଗବାଲି, ସବୁ ପ୍ରକାର ମୂର୍ତ୍ତି ପାଆଯାଏ। ସରସ୍ୱତୀ ବେଳେ, ସରସ୍ୱତୀ ଟାଇମ୍ର ସରସ୍ୱତୀ ମିଳୁଛନ୍ତି।
କେତେ ବର୍ଷ ମୂର୍ତ୍ତି ତିଆରି କରୁଛନ୍ତି?
ଆମେ ଆମର ବୟସର ପ୍ରାୟ 30, 35 ବର୍ଷ, 35 ବର୍ଷ।
ଏ ଯେଉଁ ଚଳିତ ବର୍ଷ ମୂର୍ତ୍ତି ତିଆରି କରୁଛନ୍ତି ବାବା, କେତେ ସର୍ବନିମ୍ନ ରେଟ୍ କେତେ ଆଉ ଆପଣଙ୍କ ସର୍ବ ହାଏଷ୍ଟ କେତେ ରେଟ୍ ଅଛି?
ମୂର୍ତ୍ତି ବିଷୟ ରେଟ୍ ଅଛନ୍ତି, ଲାଷ୍ଟ ଲାଷ୍ଟ ହେଉଛି 1000 ଟଙ୍କା। 1000 ଟଙ୍କା ତଳକୁ ଆଉ ମୂର୍ତ୍ତି ନାହିଁ। ତା ଉପରକୁ ସବୁ 20,000, 25,000, 15,000, 8,000, 7,000, ଯେ ଯେରକମ ରେଟ୍, ମୂର୍ତ୍ତି ହିସାବରେ ରେଟ୍ ଦିଅନ୍ତି।
ମୋ ପରିଚୟ ହେଲା ରାଜକିଶୋର ଦେ, ଗ୍ରାମ ବାଗୁଡ଼ି, ମହୁମାଣ ପଞ୍ଚାୟତ, ସୋର, ବାଲେଶ୍ୱର।
ଏଇ ଯେଉଁ ଗଜାନନଙ୍କ ମୂର୍ତ୍ତି ଆପଣ ତିଆରି କରୁଛନ୍ତି, ଏ କେତେ ବର୍ଷ ଧରି ତିଆରି କରୁଛନ୍ତି?
ଇଏ ମୋର 18-20 ବର୍ଷ ହେଇଗଲା। ଏଠାରେ 6-7 ଜଣ କାରିଗର ଅଛନ୍ତି, ସେମାନେ କାମ କରୁଛନ୍ତି। ମୁଁ କଲିକତାରୁ କାମ ଶିଖିକି ଆସିଥିଲି। ଆଉ ଏବେ ମଧ୍ୟ ଗଣେଶ ପୂଜା ତ ପାର୍ବଣ ତ ଆରମ୍ଭ ହେଇଗଲା, ଗଣେଶ ପୂଜା ଆରମ୍ଭ ହେଇଗଲା। ଗଣେଶ ପୂଜାଠୁ ଆରମ୍ଭ ହେଇକି ପୁଣି ସବୁ ପ୍ରକାର ଦେବାଦେବୀ ହେଇସାରିଲା ପରେ ଲାଷ୍ଟରେ ମା ସରସ୍ୱତୀଙ୍କ ପୂଜା ଫେବୃଆରୀରେ ସବୁ ସମାପନ ହୁଏ।
ତ ଆପଣ ଯେଉଁ ଏଇ ଗଜାନନ ମୂର୍ତ୍ତି ତିଆରି କରୁଛନ୍ତି, ତ ଆର ସର୍ବନିମ୍ନ ରେଟ୍ କେତେ ଆଉ ସର୍ବାଧିକ କେତେ?
ସର୍ବନିମ୍ନ ଆମେ ଛୋଟ ମୂର୍ତ୍ତି ଗଜାନନଙ୍କର ରଖିଛୁ 200 ଟଙ୍କା। ତାପରେ ଅର୍ଡ଼ର ଅନୁସାରେ 18,000, 20,000, 22,000, 25,000 ପର୍ଯ୍ୟନ୍ତ ନିର୍ଦ୍ଧାରିତ ହେଇଛି।
ଯେଉଁଟା 20,000 ଟଙ୍କାରେ ଆପଣ ବିକୁଛନ୍ତି, ସେଟାକୁ କେତେ ଦିନ ଆପଣଙ୍କର ପରିଶ୍ରମ ଲାଗୁଛି, କେତେ ଦିନ?
ଆଜ୍ଞା। ଆମକୁ 20,000 ଟଙ୍କା ମୂର୍ତ୍ତିଟା 15ରୁ 18 ଦିନ ପରିଶ୍ରମ ଲାଗୁଛି ସେଇଭଳିଆ କରିବା ପାଇଁ।
ପାରିଶ୍ରମିକ ଅନୁସାରେ ପଇସା ମିଳୁଛି?
ପାରିଶ୍ରମିକ ଅନୁସାରେ କେତେବେଳେ ମିଳୁଛି, କେତେବେଳେ ମିଳୁନି। ଆଗରୁ ତ 2 ବର୍ଷ ହେଲା କରୋନା ମହାମାରୀର ବହୁତ ଦୁଃଖ ଦୁର୍ଦିନ ଭିତରେ ଆମେ କାରିଗର ଲାଇନ୍ ରହିଥିଲୁ, ଆଉ ଖାଇବାକୁ ବି ଗଣ୍ଡେ ପାଇଲୁନି। ତଥାପି 2 ବର୍ଷ ହେଲା ତ ବିଗତ ଚାଲି ଯାଇଛି। ପୁଣି ଏଇ ବର୍ଷ ଆସିଛି, ଦେଖିବା କ'ଣ ହେଉଛି, କ'ଣ ହେଉଛି ଠାକୁରଙ୍କ।
ଦୀର୍ଘ 2 ବର୍ଷ ଧରି କରୋନା କଟକଣାରେ ମୂର୍ତ୍ତି ତିଆରି ହୋଇନଥିଲା, ତ ଏ ବର୍ଷ କରୋନା କଟକଣା ଟିକେ କୋହଳ ଅଛି, ମୂର୍ତ୍ତି ତିଆରି କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଯାହା ହଉ ଟିକେ ଖୁସି ଲାଗୁଛି।
ଦର୍ଶକ ବନ୍ଧୁ, ଗଜାନନଙ୍କ ପୂଜା ପାଇଁ ବେଶ ଚଳଚଞ୍ଚଳ ଆଜି କାରିଗରୀ କୂଳ। ଭଳିକି ଭଳି ମୂର୍ତ୍ତି ଗଢ଼ି ପାଛୋଟି ଦେବାକୁ ପ୍ରସ୍ତୁତ ହେଉଛି ମୂର୍ତ୍ତି କାରିଗରୀ। ଚଳିତ ବର୍ଷ କାରିଗରୀ କୂଳ କିଛି ଲାଭାଂଶର ଆଶା ପୋଷଣ କରି ଆରମ୍ଭ କରିଛି ତାର ମୂର୍ତ୍ତି ଖୋଲା ବେଉଷଣ। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।